ଚାଲନ୍ତୁ ଆଜି ଗୁପଚୁପ୍ ଖାଇବା। ମୋ ହଜବେଣ୍ଡ ଆଣିଛନ୍ତି, ଦେଖନ୍ତୁ, ଏଇଟା ହେଉଛି ଗୁପଚୁପ୍। ଗୁପଚୁପ୍ ବହୁତ ସାରା ଆଣିଛନ୍ତି। ମୁଁ ତାଙ୍କୁ ଚିଡ଼ି ହେଉଥିଲି, ଏତେ କିଏ ଖାଇବ? ସେ କହିଲେ, ଆଣିଦେଲି। ଆଉ ଏଇଠି ଖଟା ପାଣି ଆଉ ଆଳୁ। ଏବେ ଯାଉ, ଏବେ ଆମେ ମୋ ହଜବେଣ୍ଡଙ୍କର ମୋର ଖାଇବୁ, ଆଉ ଘରେ ସମସ୍ତେ ଖାଇବେ। ଆଉ ଘରେ ମୋ ଶ୍ୱଶୁର, ନଣନ୍ଦ ସମସ୍ତେ ଅଛନ୍ତି, ସେମାନେ ଖାଇବେ ଆଉ ଟିକେ ଲେଟ୍ରେ। ଆଉ ଏବେ ଆଙ୍କର ମୋର, ମୋ ହଜବେଣ୍ଡଙ୍କର ମୋର ଖାଇବାକୁ ଯାଉଛୁ। ଏଇଠି କେତେ ସୁନ୍ଦର ହେଇଛି ପ୍ଲେଟ୍। ଆସନ୍ତୁ ସମସ୍ତେ ଖାଇବେ।
इंडस्ट्रियलिस्ट की बात थाईलैंड गवर्नमेंट नहीं सुनेगी, लेकिन इंडियन गवर्नमेंट ने तो जरूर सुनेगी।
ସାଉଣ୍ଡ କମାଅ। ଏଇଠି ଆଣିକି ଏଇଠି ବସିଛନ୍ତି। ବସ୍, କମା ଟିକେ ସାଉଣ୍ଡ।
तो गवर्नमेंट ही हिल जाएगी। ये उन ऑफिशियल्स को बताओ कहाँ पे।
ଏବେ ଗୁପଚୁପ୍ ନେଇଗଲି, ଆଳୁ ନେଇଗଲି। ଏବେ ଆସିଛି ରୋଷେଇ ଘରକୁ ଖଟା ପାଣି ନେବାକୁ। ଗୁପଚୁପ୍ ଖାଇବାର ମଜା କିଛି ଅଲଗା। ଯଦି ଖଟା ପାଣି ନ ଖାଇବ, ତାହେଲେ ଗୁପଚୁପ୍ କ'ଣ ପାଇଁ ଖାଇବ?
कोई साजिश तो नहीं?
मेरे ख्याल से तो ऐसा कुछ नहीं है। एक बार अगर हम उसको थाईलैंड के जेल से बाहर निकाल
ଆସ। କୋଉଠି ଗୋଟେ ଭିଡ଼ିଓ ଥୋଇଲେ କେମିତି ହବ? ଆସ, ଖାଅ।
ତ।
ଇଏ ହେଉଛି ମୋ ହଜବେଣ୍ଡ, ଏବେ ଖାଇବେ ଗୁପଚୁପ୍। ଆଣିଛନ୍ତି ବହୁତ ସାରା।
ସିକ୍ରେଟ ଜାଗାରେ ତିଆରି ଆମର ଏଇଟା ଗୁପଚୁପ ନାଁ ହେଲା ସିକ୍ରେଟ ଗୁପଚୁପ। ଏନ୍ଜୟ କରନ୍ତୁ ଏମିତି ଲାଇଫରେ, ବେଳେବେଳେ ଏମିତି ଏନ୍ଜୟ ହେବା ଦରକାର। ହାପି ଗୁପଚୁପ।
ହାପି ଗୁପଚୁପ୍। କେମିତି ଖାଇ ଦେଉଛନ୍ତି ଦେଖନ୍ତୁ। ଖାଇବେ ଯଦି ଆପଣମାନେ ଆସନ୍ତୁ।
ପୁରା ମସ୍ତ ହେଇଛି। ଆପଣମାନେ ଯଦି ଖାଇ ଚାହିଁ
ବର୍ତ୍ତମାନ ମୁଁ ଖାଇବି ଗୁପଚୁପ୍। ୱାଓ, ଅସମ୍, ମସ୍ତ ହେଇଛି। ରୁହ, ଗୁପଚୁପର ଆଳୁଟା ବି ମସ୍ତ ହେଇଛି। ଖାଇବେ ଯଦି ଆସନ୍ତୁ। ଗୋଟେ ମୋ ହଜବେଣ୍ଡଙ୍କୁ ମୁଁ ଖାଇଦେବି।
ଉଲ୍ଟା କରୁନୁ ନା, ଉଲ୍ଟା କରୁନୁ, କ୍ୟାମେରା ବୁଲଉନୁ।
କେମିତି ହବନି, କଟିଯିବ ତ।
କଟିଯିବ।
ଏମିତି ବା। ସିଏ ଖାଇଦେଲେ। ଏଇଠି ଆହୁରି ବହୁତ ସାରା ଅଛି। ଆମ ଫ୍ୟାମିଲିରେ ଆମର ଶ୍ୱଶୁର, ନଣନ୍ଦ ସବୁ ଖାଇବେ ଆଉ ଟିକେ ପରେ। ଇଏ ଏବେ ଆଣିଛନ୍ତି, ଟେଷ୍ଟ ହେଇଛି। ଆମେ ଆସୁଛୁ, ଗୁପଚୁପର ମଜା ନେଉଛୁ। ଯିଏ ଖାଇବାକୁ ଆସିବ ଆସନ୍ତୁ। ଆମେ ବହୁତ ସାରା ଗୁପଚୁପ୍ ବି ଆଣିଛନ୍ତି। ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆମର ଏଇ ଭିଡ଼ିଓଟି କିପରି ଲାଗିଲା। ସବସ୍କ୍ରାଇବ୍, ସେୟାର ମଧ୍ୟ କରିବେ। ଏଇ ଚାଟି ଚାଟି ଖାଇ ଦେଉଛନ୍ତି।